ଶୁଣନ୍ତୁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ବାଚସ୍ପତି ହାଉସକୁ କଣ୍ଟ୍ରୋଲକୁ ଆଣିକି ହାଉସ ଚଲାଇବାର ନିୟମ। ଯେବେ ଆମେ ଏହା ତ ତାରା ପ୍ରସାଦ ବାହିନୀପତିଙ୍କର ଇସ୍ୟୁ ନଥିଲା, ଏହା ରାଜ୍ୟର ଇସ୍ୟୁ ଥିଲା ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ବିଭିନ୍ନ ପ୍ରକାର ରାହାଜାନି ଚାଲିଛି, ରାଜ୍ୟର ଅନ୍ୟାୟ ଅନୀତି ଚାଲିଛି। ସେ ଉପରେ ନେଇକି ଆମେ ସରକାରକୁ ପ୍ରଶ୍ନ ପଚାରିବା ସହିତ ଯେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଯେ ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ତାକୁ ସମାଧାନ କରନ୍ତୁ, ବାଚସ୍ପତି ରୋଲିଂ ଦିଅନ୍ତୁ। ତ କିଛି ନ କରିବା ସହିତ ଆମେ ବେଲକୁ ଗଲୁ, ବାଧ୍ୟ ହୋଇକି ନାରାବାଜି କଲୁ। ଷ୍ଟାର୍ଟିଂ ଦିନରୁ ନାରାବାଜି କରି ଆସୁଥିଲୁ। ଆଜି ଯେଉଁ ପ୍ରକାର ପଦକ୍ଷେପ ନେଲେ ଯେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ରମଣ କରିବା ସହିତ ବିଭିନ୍ନ ପ୍ରକାର ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଯେ ତାରାପ୍ରସାଦ ବାହିନୀପତି ଇସ୍ୟୁକୁ ଜୋର କରୁଛନ୍ତି, ତାଙ୍କୁ ଏଇଠୁ ହଟେଇ ଦେଲେ ତାଙ୍କେ ଶାନ୍ତିରେ ଗୃହ ଚଲାଇବେ ଏବଂ ଶାନ୍ତିରେ ତାଙ୍କର ବିଲ୍ ପାସ୍ କରିବେ, ରାଜ୍ୟର ଯେଉଁ ଅନ୍ୟାୟ ଅନୀତି ଚାଲିଛି ତାକୁ ଚପେଇ ଦେବେ। ଏହା ହେଉଛି ବିଜେପି ଦଳର ଗୋଟେ ତାଙ୍କର ଅଭ୍ୟାସ, ଯୋଉଟାକି ଆଜି ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆସି ତାରାପ୍ରସାଦ ବାହିନୀପତିକୁ ଗାଳି ଗୁଲଜ କରିବା ସହିତ ତାଙ୍କୁ କାଲା ଧରିବା ସହିତ ଏ ବଡ଼ ଦୁର୍ଭାଗ୍ୟଜନକ କଥା। ତାକୁ ସସ୍ପେଣ୍ଡ ଯେତେବେଳେ କଲେ, ଆମେ ପଚାରିଲୁ ବାଚସ୍ପତିଙ୍କୁ ଯେ ତାରାପ୍ରସାଦ ବାହିନୀପତି ଯଦି କିଛି ଅନ୍ୟାୟ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କଲେ, ଯେ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଯେଉଁ ପ୍ରକାର ଅନ୍ୟାୟ କରୁଛନ୍ତି ତାଙ୍କୁ କାହିଁ ସସ୍ପେଣ୍ଡ କଲେନି? ଏହା ହେଉଛି କଥା ଯେ ଆମେ କହିବା କଥା ବାଚସ୍ପତି ଏକତରଫିଆ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତିରେ ଆମେ ରାଜି ନାହୁଁ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରନ୍ତୁ। ଆଉ କଂଗ୍ରେସ ଦଳ ଭାବୁଛନ୍ତି ଯେ ଆମେ କମଜୋରି ହେଇଯାଇଛୁ, ଆମେ କମଜୋରି ଦଳ ନାହିଁ, ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ। ଏ ନାରାବାଜି କାଲି ମଧ୍ୟ ଉଠିବ। ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ବସିଛୁ, ଧାରଣାରେ ବସିଛୁ। ନିଶ୍ଚୟ ଏ ଇସ୍ୟୁ ଆଗକୁ ବଢ଼ିକି ଯିବ। ଶୁଣନ୍ତୁ, ସଂଖ୍ୟା ଆମର କେବେ କମ ନାହିଁ। କଂଗ୍ରେସର ଜଣେ ଥିଲେ ଯାହା କି ଦୁଇ ଜଣ ଥିଲେ ତା କିଛି ଅସୁବିଧା ନାହିଁ। ସଂଖ୍ୟା ଆମର 14 ଜଣ ବିଧାୟକ ଅଛନ୍ତି, କିଏ କାହାକୁ କମ ନାହାନ୍ତି।
କରୁଥିଲା ଏବଂ କିଏ ତାଙ୍କ ଉପରେ ଆକ୍ରମଣ କଲା। ତେଣୁ ଇଏ କେବଳ ନୂତନ ଏଠି ନାହିଁ, ଏମାନେ ବାହାରେ ବି ସେ ଗୁଣ୍ଡାଗର୍ଦି ଆରମ୍ଭ କରୁଛନ୍ତି ସରକାର ଆସିଲା ଠାରୁ।
ହଁ। ନା, କଂଗ୍ରେସ କେବେ ଭୟଭୀତ ଦଳ ନାହିଁ। ଯୋଉ ଦଳ କି ଦେଶକୁ ଶାସନ କରୁଛନ୍ତି, ଯୋଉ ଦଳ କି ଦେଶରେ ବହୁତ କିଛି କରିକି ଆସିଛନ୍ତି, ସେ ଦଳ କେବେ ଡରିବାର ନାହିଁ କି ଥକିବାର ନାହିଁ। ଥିଲେ ମୁଁ ମଧ୍ୟ ତାଙ୍କର ପ୍ରୋଟେଷ୍ଟ କରିଥାନ୍ତି ନିଶ୍ଚୟ।
ଆଲୋଚନାକୁ ଆସିବେ ଏବଂ ଆଲୋଚନାକୁ ଆସି
ସୁରକ୍ଷା ନାହିଁ, ମୁଁ ମୋର ଯୋଉ ସୁରକ୍ଷା ମୁଁ ମୋ ସୁବିଧା କରିପାରିଥାନ୍ତି। ଦେଖିଛି, ଏ ବଡ଼ ଦୁର୍ଭାଗ୍ୟଜନକ କଥା।